କଟକରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅଟୋ ଚାଳକ ସୁବାସ ନାୟକ। ପୀଡ଼ିତାଙ୍କ ଦ୍ୱାରା ଦିଆଯାଇଥିବା ଅଟୋର ନମ୍ବର ଓ ସିସିଟିଭି ଫୁଟେଜ ଆଧାରରେ ସୁବାସକୁ ପୋଲିସ ଧରିଛି। ସୁବାସଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଦଫା ଓ ପୋକ୍ସୋ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ତେବେ ବଡ଼ କଥା ହେଉଛି, ଅଟୋ ପାଇଁ କମିଶନରେଟ୍ ପୋଲିସର ନିୟମ ଅନୁଯାୟୀ ଏହି ଅଟୋରେ କୌଣସି ତଥ୍ୟ ନଥିଲା କିମ୍ବା ଅଟୋ ଚାଳକ ମଧ୍ୟ ନିୟମ ମାନୁନଥିଲେ।
କଟକରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହୋଇଛନ୍ତି ଅଟୋ ଚାଳକ ସୁବାସ ନାୟକ। ସମ୍ପୃକ୍ତ ଅଟୋକୁ ମଧ୍ୟ ଜବତ କରାଯାଇଛି। 55 ବର୍ଷ ବୟସ୍କ ଅଭିଯୁକ୍ତ ସୁବାସର ଘର ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ। ସେ ଭୁବନେଶ୍ୱର ଏବଂ କଟକରେ ଦୁଇଟି ଘର ଭଡ଼ା ନେଇ ରହୁଥିଲେ। ପୀଡ଼ିତାଙ୍କ ଦ୍ୱାରା ଦିଆଯାଇଥିବା ଅଟୋ ନମ୍ବର ଏବଂ ସିସିଟିଭି ଫୁଟେଜ୍ ଆଧାରରେ ସୁବାସକୁ ଧରିଛି ପୋଲିସ। ସୁବାସଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଦଫା ଏବଂ ପୋକ୍ସୋ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି।
ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। ସିସିଟିଭି ଭେରିଫିକେସନ ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ ଦେଲା ରହିବାରୁ ଆମେ ଆକ୍ୟୁଜଡ ଯୋଉ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଅଭିଯୋଗ ଅନୁଯାୟୀ, କଟକ ଜଗତପୁରର ଦୁଇ ଜଣ ନାବାଳିକା ସପିଂ ପାଇଁ ବାଦାମବାଡ଼ି ଆସିଥିଲେ। ସପିଂ ପରେ ଉଭୟ ସୁବାସ ନାୟକର ଅଟୋରୁ ଜଗତପୁର ଫେରୁଥିବା ବେଳେ ଅଭିଯୋଗକାରିଣୀଙ୍କ ଦେହ ଅସୁସ୍ଥ ଲାଗିଥିଲା। ତାଙ୍କ ବାନ୍ଧବୀ ଜଣକ ଅଟୋ ଅଟକାଇ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଅଟୋ ଚାଳକ ପୀଡ଼ିତା ନାବାଳିକାଙ୍କୁ ଏକୁଟିଆ ପାଇ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି।
ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା।
ପୋଲିସର ତଦନ୍ତ ଅନୁଯାୟୀ, ଘଟଣା ଦିନ ସୁବାସ ଦୁଇ ନାବାଳିକାଙ୍କୁ ବାଦାମବାଡ଼ିରୁ ଜଗତପୁର ଅଭିମୁଖେ ନେଇଥିଲେ। ନିୟମ ଅନୁଯାୟୀ ପ୍ରତି ଅଟୋର ଡ୍ରାଇଭରଙ୍କ ସିଟ୍ ପଛପଟେ ଅଟୋ ଚାଳକଙ୍କ ସମ୍ପୂର୍ଣ୍ଣ ବିବରଣୀ ରହିବା କଥା। କିନ୍ତୁ ସୁବାସଙ୍କ ଅଟୋରେ ସେଭଳି କିଛି ବିବରଣୀ ଉଲ୍ଲେଖ ନାହିଁ। ଅଟୋ ଡ୍ରାଇଭରଙ୍କ ପାଇଁ ଧାର୍ଯ୍ୟ ଡ୍ରେସ୍ କୋଡ୍ କିମ୍ବା ପରିଚୟ ପତ୍ର ମଧ୍ୟ ତାଙ୍କ ପାଖରେ ନଥିଲା। ଏ ସମ୍ପର୍କରେ ଅଟୋ ମହାସଂଘ କହିଛି, ନିୟମିତ ଯାଞ୍ଚ ହେଉନଥିବାରୁ ଅଟୋ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ଖବର ସଂଘ ପାଖରେ ରହୁନାହିଁ।
ଏ ଘଟଣାକୁ ଆଉ ନିନ୍ଦା ଛଡ଼ା ଆଉ କିଛି ତ କରିହେବନି। କିନ୍ତୁ ଏ ନିନ୍ଦା ପଛର କାରଣ ରହୁଛି, ଆମର ଭୁଲ କିଛି ରହୁଛି, କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ଯେଉଁମାନେ ଆମର ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ଆଉ ପୋଲିସରେ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ଭୁଲ ରହୁଛି। ଏବେ ରହିନି, 5 ବର୍ଷ ହେଲାଣି, ତା ପୂର୍ବରୁ ରହୁଥିଲା। ତାଙ୍କର ଡିଟେଲ ଆଡ୍ରେସ୍ ରହୁଥିଲା, ତାଙ୍କର ଆଇଡେଣ୍ଟି କାର୍ଡ଼ ନମ୍ବର ରହୁଥିଲା ଆମ ଡାଟାବେସ୍ରେ। ପୋଲିସକୁ ମୁଁ ଦାୟୀ କରିବି କାହିଁ? ଆମର ବି ଭୁଲ ରହୁଛି ଏବଂ ପୋଲିସର ବି ମଧ୍ୟ ଭୁଲ ରହୁଛି।
କେବଳ ସୁବାସ ନାୟକ ନୁହନ୍ତି, ବରଂ କଟକ ସହରରେ ଚଳାଚଳ କରୁଥିବା ଅଧିକାଂଶ ଅଟୋରେ ସେଗୁଡ଼ିକ ଦେଖିବାକୁ ମିଳୁନାହିଁ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଅନେକ ମାତ୍ରାରେ ଦାୟୀ। କାରଣ ସେଇ ନିୟମାବଳୀ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାକୁ ଅନୁଧ୍ୟାନ କରିବା ଦାୟିତ୍ୱ ପୋଲିସର ମଧ୍ୟ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।